ଓଡ଼ିଶା ସରକାରଙ୍କର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଶାଖାର ଜରୁରୀ ବୈଠକ ଆଜି ଅନୁଷ୍ଠିତ ହୋଇଥିଲା। ସରକାର ଦାବି ପୂରଣ ନ କଲେ ପୁଣି ମାର୍ଚ୍ଚ ୨୫ରୁ ଲୋୟର ପିଏମ୍ଜିରେ ଗଣଧାରଣା ଦେବ ସଂଘ। ସରକାର ଗତ ନଭେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀଙ୍କର କୌଣସି ଦାବି ପୂରଣ କଲେ ନାହିଁ। ତେଣୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଚଳିତ ମାସ ୨୫ ତାରିଖରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ମହାସଂଘର ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ଏକ ଜରୁରୀ ବୈଠକ ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ମନୋଜ କୁମାର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଉପସଭାପତି ଦେବାଶିଷ ଜେନା, ସୋସିଆଲ ମିଡିଆ ସଂଯୋଜକ ସାନୁ କୁମାର ସାସମଲ, ସତ୍ୟଜିତ ଦତ୍ତ, ସୁଶାନ୍ତ ପାଲ, ମାନସ କୁମାର ଜେନା, ଜିତେନ ମଲ୍ଲିକ ଓ ସୁସ୍ମିତା ପାଣିଗ୍ରାହୀ ପ୍ରମୁଖ ଉଦ୍ବୋଧନ ଦେଇ ସଂଘର ୧୧ ଦଫା ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ସରକାର ଅବିଳମ୍ବେ ଏହି ଦାବିଗୁଡ଼ିକୁ ନ ମାନିଲେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ନିଜର ଏକତାକୁ ଦେଖାଇବା ସହିତ ନିଜର ଶକ୍ତି ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ଗଣଧାରଣା ସ୍ଥଳରେ ସମସ୍ତ କର୍ମଚାରୀ ପହଞ୍ଚି ଜିଲ୍ଲାରେ ଥିବା ବିରୋଧକୁ ପ୍ରଦର୍ଶନ କରିହେବ, ସେଥିଲାଗି ବକ୍ତାମାନେ ଉପସ୍ଥିତ କର୍ମଚାରୀ ମହାସଂଘର ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ।
ଆଜିର ଏହି ମିଟିଂରେ ଅଭିପ୍ରାୟ ରହିକି ଯେ ଆମେ ଆମର ଦାବି ମୁଖ୍ୟମନ୍ତ୍ରୀଙ୍କ ଠାରେ 11 ଦଫା ଦାବି ନେଇ ଆମେ ଚଲୁଛୁ। କାହିଁକିନା ଏଇ ଯେଉଁ ନଭେମ୍ବରରେ ଆମେ ଷ୍ଟ୍ରାଇକ୍ରେ ଯାଇଥିଲୁ, ସେଥିରେ ଆମକୁ ଯେଉଁ ସମୟ ଦିଆଯାଇଥିଲା ସେ ସମୟ ବିତି ଯାଇଥିଲେ ମଧ୍ୟ ଆଜକୁ 3 ମାସ ହେଲା ପରେ ମଧ୍ୟ ସରକାର ଆମ କଥା କିଛି ଶୁଣୁନାହାନ୍ତି।
ଓଡ଼ିଶା ସରକାରୀ ମହାସଂଘ ତରଫରୁ ଆମେ ପୂର୍ବଥର ଧାରଣା ଦେଇଥିଲୁ ନଭେମ୍ବର 25 ତାରିଖରେ ଭୁବନେଶ୍ୱରରେ, କିନ୍ତୁ ରାଜ୍ୟ ସରକାର ଗୋଟିଏ ମାସ ସମୟ ନେଲେ ଯେ ଆପଣମାନେ ଧାରଣା ଭଙ୍ଗ କରନ୍ତୁ, ନିଶ୍ଚିତ ଭାବେ ଆମେ ଆପଣମାନଙ୍କର ସୁବିଧା କରିଦେବୁ, ଆପଣଙ୍କ ବେତନ ବଢ଼େଇଦେବୁ।
ତେଣୁ ଆମେ ପୁଣି ଏକ ସଜବାଜ ହେଉଛୁ କି ଆମର ଜିଲ୍ଲାସ୍ତରୀୟ ମିଟିଂ ସାରି ପୁଣି ଆମେ ଷ୍ଟେଟ୍ ଲେବୁଲକୁ ଯିବୁ ଏବଂ ସେଇଠାରେ ଆମର ଦାବି ଜଣାଇବୁ ସରକାରଙ୍କ ଠାରେ, କାହିଁକି ଆମ ପ୍ରତି ବୈମାତୃକ ମନୋଭାବ ରହିଛି ତାଙ୍କର। ତେଣୁ କେଉଁଦିନ ଆମ ବିଷୟରେ ସେ ଚିନ୍ତା କରିବେ, ସେଇ ମନୋଭାବ ନେଇ ଆମେ ପୁଣି ଆଉ ଥରେ ସଜବାଜ ହେଉଛୁ ଆମର ଆଗାମୀ ଷ୍ଟ୍ରାଇକ୍ ପାଇଁ।
ବିଭିନ୍ନ ଦାବିକୁ ନେଇ ଆମେ ଧାରଣା ଦେଇଥିଲୁ। ରାଜ୍ୟ ସରକାର ଆମକୁ ଉଠେଇଦେଲେ। ତା ସହିତ ଆମର ଗୋଟିଏ ଦାବିକୁ ଆଜି 3 ମାସ ବିତିଗଲେ ମଧ୍ୟ କୌଣସି ବି ପ୍ରତିଶ୍ରୁତି ଆମର ରଖିଲେ ନାହିଁ।
ଆମେ ଯାଇଥିଲୁ, ଆମକୁ ଗୋଟେ ମାସ ମହଲତ ସେ ସମୟ ନେଇଥିଲେ, କିନ୍ତୁ ଏଇ ସମୟ ସୀମା ମଧ୍ୟରେ ଆମେ ବାରମ୍ବାର ତାଙ୍କ ପାଖରେ ପହଞ୍ଚିଲା ପରେ ମଧ୍ୟ ସେମାନେ ଆମକୁ ସେଇ ହତାଦର କରୁଛନ୍ତି।
ତେଣୁ ଆମେ ସେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଏଭଳି ଏକ ସଭା ମାଧ୍ୟମରେ ଜଣାଇବା ପାଇଁ ଯାଉଛୁ।
କାହିଁକିନା ଠିକା କର୍ମଚାରୀମାନଙ୍କର ସେମାନେ ରେଗୁଲାର କରିଥିବା ସମୟରେ ଆମେ ଯେଉଁ ଠିକା ଅବସ୍ଥାରେ ରହିଛୁ, ସେ ଆମକୁ କଥା କିଛି ବୁଝିବା ପାଇଁ ସେମାନେ ନାରାଜ ରହୁଛନ୍ତି।
ଆସନ୍ତା ମାର୍ଚ୍ଚ ମାସ 25 ତାରିଖରେ ପୁଣି ଥରେ ଭୁବନେଶ୍ୱରରେ ଜନସମୁଦ୍ର ଠିଆ କରାଇବୁ ଏବଂ ଏ ରାଜ୍ୟ ସରକାରଙ୍କୁ ଦେଖାଇଦେବୁ ଆଉଟସୋର୍ସିଂ କର୍ମଚାରୀ ଯେଉଁ ପ୍ରତିଶ୍ରୁତି ନେଇ ପୁଣି ଥରେ ସେମାନେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି।
ଏଇଥିରେ ଅସନ୍ତୁଷ୍ଟ ହୋଇ ଆମେ ପୁଣି ଆଉ ଥରେ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମର ଡାକରାରେ, ସଂଘର ଡାକରାରେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ସେଇଠାରେ ହିଁ ଆମର ନିର୍ଣ୍ଣୟ ହେବ କି ଆମେ ଦିନରେ ବସିବୁ କି 2 ଦିନ ବସିବୁ କି 3 ଦିନ ବସିବୁ।
ଯଦି ଇଏ ସରକାର ଆଗାମୀ ଦିନରେ ଆମର ଦାବି ପାଳନ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ରାଜ୍ୟ ଶିଶୁ ମଣ୍ଡପ ଡାକରା କ୍ରମେ ଆମେ ବଡ଼ ପଦକ୍ଷେପ ମଧ୍ୟ।
ଆମେ ତ ପ୍ରିପାରେସନ୍ ହେଇକି ଯିବୁ, କାହିଁ ଆମେ ଆଉ ଆସିବୁ ନାହିଁ। ଆମର ଯେଉଁ ଦାବି ରହିଛି, ସରକାର ଯଦି ଆମ ଦାବି ନ ଶୁଣନ୍ତେ, ଆମେ ଆଗାମୀ ଦିନରେ ଏହା ସମୟ ସାପେକ୍ଷ ରହିବ ଏବଂ ଦିନେ 2 ଦିନ କି 3 ଦିନ ହେବ ସେଇଟା କହିପାରିବୁ ନାହିଁ।